ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ଓରାକୁଲର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଆପଣମାନେ ପ୍ରାୟ ଜାଣିଥିବେ ମେ 5 ତାରିଖ ଦିନ ଆପଣଙ୍କର ଚନ୍ଦ୍ରଗ୍ରହଣ ରହୁଛି। ଚନ୍ଦ୍ରଗ୍ରହଣର ସମୟ କେତେବେଳରୁ କେତେବେଳ ପର୍ଯ୍ୟନ୍ତ ରହିବ, ପ୍ରକୃତ ଚନ୍ଦ୍ରଗ୍ରହଣର ଗ୍ରାସ ସମୟ କେଉଁ ସମୟରେ ରହିବ, ସୂତକ ବା ହାଣ୍ଡିଛାଡ଼ ସମୟ କେତେବେଳେ ରହିବ, ଏହା ବ୍ୟତୀତ ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ ଯେଉଁମାନେ ରୋଗୀ ବା ଗର୍ଭବତୀ ନାରୀ ଅଛନ୍ତି ତାଙ୍କର ପ୍ରିକସନ୍ କ'ଣ ରହିବ, ଏହା ଛଡ଼ା କେଉଁ 6ଟି ରାଶି ଚନ୍ଦ୍ରଗ୍ରହଣ ପରେ ପରେ ଧନବାନ ହେବେ, ତାଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଆସିବ, କିଛି ପରିବର୍ତ୍ତନ ହେବ ଏବଂ ସେମାନେ ସବୁ ଦୃଷ୍ଟିରୁ ମାନେ ସମୃଦ୍ଧି ଲାଭ କରିବେ, ଉନ୍ନତି ଲାଭ କରିବେ, ତା ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୂଳରୁ ଶେଷ ପର୍ଯ୍ୟନ୍ତ। ତା ଛଡ଼ା 6ଟି ରାଶି ପାଇଁ ଯଦି କିଛି ଅସୁବିଧା ରହିଛି ତା'ର ପ୍ରତିକାର ମଧ୍ୟ କହିବି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ସବୁବେଳେ ମୋତେ ଚ୍ୟାନେଲକୁ ବହୁତ ସପୋର୍ଟ କରିଛନ୍ତି ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁମାନେ ନୂଆ କରିକି ଆଜି ଚ୍ୟାନେଲ ଦେଖୁଛନ୍ତି ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସୁଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କର ଗୋଟେ ସେୟାର ବହୁତ ଜଣଙ୍କୁ ମଧ୍ୟ ନିଜର ସମସ୍ୟା ସମାଧାନ ପାଇଁ କିଛି ସାହାଯ୍ୟ କରିପାରିବ, କାରଣ ମୋର ଚ୍ୟାନେଲରେ ମୁଁ ସବୁବେଳେ ସମସ୍ୟାର ସମାଧାନ ନେଇକି ଆସିଥାଏ। ବହୁତ ସୁନ୍ଦର ସୁନ୍ଦର ଘରେଲୁ ପ୍ରତିକାର କୁହେ, ଘରୁ ଛୋଟ ଛୋଟ ଜିନିଷ ପ୍ରୟୋଗ କରି 100% ପ୍ରତିକାର ହେଇପାରେ। ଯେମିତି ଅନ୍ୟ କୌଣସି ଆଷ୍ଟ୍ରୋଲୋଜର ପାଖରେ ଆପଣ ଗଲେ ଏଇ ପ୍ରତିକାର ପାଇଁ ଏଇ ପୂଜା, ଏଇ ଜିନିଷ, ଏଇସବୁ ପିନ୍ଧିବା ପାଇଁ ପଡ଼ିବ, ଏଇସବୁ ପୂଜା କରିବା ପାଇଁ ପଡ଼ିବ, ଏଇସବୁ କାମ କରିବାକୁ ପଡ଼ିବ, 10-15 ହଜାର ଖର୍ଚ୍ଚ ହୁଏ। ସେଇଭଳି କେବେ ବି ମୋର ରିମେଡ଼ି ହେଇନଥାଏ। ମୋ ରିମେଡ଼ି ଗୁଡ଼ିକ ଖୁବ୍ ସାତ୍ତ୍ୱିକ, ନିଜେ କରିପାରିବା ଭଳି, 2 ମିନିଟ୍ 3 ମିନିଟ୍ରେ କରିପାରିବା ଭଳି ଏବଂ ଘରୁ ନେଇକରି ପଦାର୍ଥରେ କରିବା ଭଳି ହୁଏ, ଯାହାକି 100% କାମ ମଧ୍ୟ କରେ। ତ ଆପଣମାନେ ନିଶ୍ଚିନ୍ତ ଭାବରେ ପୁରା ଖୁସିଆଲି ହେଇକି ଆପଣଙ୍କର ଯାହା ବି ସମସ୍ୟା ରହିଛି ସେଇ ସମସ୍ୟାର ସମାଧାନ ପାଇଁ ଆପଣ ସବୁବେଳେ ଚ୍ୟାନେଲରୁ ସର୍ଚ୍ଚ କରିକି ଭିଡ଼ିଓ ଦେଖନ୍ତୁ। ଯେମିତିକି ମନେକର ଆପଣଙ୍କର ବିଜନେସକୁ ନେଇକି ସମସ୍ୟା ରହିଛି, ତେବେ ବିଜନେସ୍ ଶ୍ରୀକ୍ଷେତ୍ର ବହୁବେଲା, ବିବାହ ଶ୍ରୀକ୍ଷେତ୍ର ବହୁବେଲା, ସର୍ଭିସ୍ ଶ୍ରୀକ୍ଷେତ୍ର ବହୁବେଲା, ଏଇଭଳି ଆପଣ ସର୍ଚ୍ଚ କଲେ ଆପଣଙ୍କର ଯାହା ବି ସମସ୍ୟା ରହିଛି ତା'ର ଭିଡ଼ିଓ ଗୁଡ଼େ ଆସିବ। ଆପଣ ସେଥିରୁ ଯେଉଁଟା ଆପଣଙ୍କୁ ପାୱାରଫୁଲ୍ ଏବଂ ଷ୍ଟ୍ରଙ୍ଗ ଲାଗିବ ସେଇଭଳି ପ୍ରତିକାର ଆପଣ କରିପାରିବେ। ତା ଛଡ଼ା ଆପଣ ଯଦି କୌଣସି ସମସ୍ୟାର ସମାଧାନ ମୋ ସାଙ୍ଗେ କଥା ହେଇକି ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ବର୍ତ୍ତମାନ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ ଦେହରେ ମୋର ଅଫିସର ଫୋନ୍ ନମ୍ବର ଅଛି। ଅଫିସକୁ ଫୋନ୍ କରିକି ଆପଣ ମୋର ଆପଏଣ୍ଟମେଣ୍ଟ ମ୍ୟାନେଜର ବାବୁଙ୍କ ଠାରୁ ନେଇପାରିବେ। ଦର୍ଶକ ବନ୍ଧୁ, କେବଳ ଯଦି ଆପଏଣ୍ଟମେଣ୍ଟ ନେବାର ଅଛି ତେବେ ଆପଣ ମ୍ୟାନେଜର ସାର୍ଙ୍କୁ ଫୋନ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି। ନହେଲେ ଫୋନ୍ କରିକି କିଛି ଲାଭ ହିଁ ନାହିଁ, କାରଣ ଅଫିସରେ ରେଜିଷ୍ଟ୍ରେସନ୍ ନହେଲେ ମୁଁ କେବେ କାହାର କୌଣସି କଥାର ଉତ୍ତର ଦେଇପାରେନି ବା ମୋ ପାଖକୁ ମେସେଜ୍ ମଧ୍ୟ ଆସେ ନାହିଁ। ତେବେ ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି ମେ 5 ତାରିଖ ଦିନ ତ ଆପଣଙ୍କର ଚନ୍ଦ୍ରଗ୍ରହଣ ଲାଗୁଛି, ତାହା ମୁଁ କ୍ଲିଅର୍ କରିସାରିଛି। ଏହି ଚନ୍ଦ୍ରଗ୍ରହଣ ରାତି 8ଟା 46 ମିନିଟ୍ରୁ ନେଇକି ରାତି 1:46 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତା ଛଡ଼ା ଆପଣଙ୍କର ଏଇ 4 ଘଣ୍ଟାର ଚନ୍ଦ୍ରଗ୍ରହଣ ଆପଣଙ୍କର ସମ୍ପୂର୍ଣ୍ଣ ରହୁଛି। ଆପଣଙ୍କର ଏଇ ସମୟରେ ତ ରାତି ରହିଲା, ତେଣୁକରି ଆପଣଙ୍କୁ ଏତେ କିଛି ମାନେ ହୁସିଆରି ହେବା, କେବଳ ରେଷ୍ଟ ହିଁ ନେଇପାରିବେ, କାମର ଜଞ୍ଜାଳ ଆପଣଙ୍କ ଉପରେ ନଥିବ। ତା ଛଡ଼ା 9 ଘଣ୍ଟା ସମୟରୁ ମାନେ ପୂର୍ବରୁ ଆପଣଙ୍କୁ ହାଣ୍ଡି ଛଡ଼ା ଲାଗୁଛି। ସେଥିପାଇଁ ଏଇ ଯେଉଁ ହାଣ୍ଡି ଛାଡ଼ ଲାଗୁଛି, ହାଣ୍ଡି ଛାଡ଼ ଆପଣ ସକାଳ 11ଟା 46 ମିନିଟ୍ରୁ, ଦିନ 11ଟା 46 ମିନିଟ୍ରୁ ଆପଣ ହାଣ୍ଡି ଛାଡ଼ କରିବେ। ବାକି ଆପଣଙ୍କର ଚନ୍ଦ୍ରଗ୍ରହଣ ଲାଗୁଛି 8ଟା 46ରୁ 1:46 ପର୍ଯ୍ୟନ୍ତ। ଯେହେତୁ ରାତି ଅଧରେ ଛାଡ଼ୁଛି, ତ ଆପଣଙ୍କର ରାତିରେ କୌଣସି ସର୍ବମୋକ୍ଷ ପାଇଁ କୌଣସି କାମ କରିବାର ଆବଶ୍ୟକ ନାହିଁ। ଆପଣ ସେଇ କାମ ସକାଳୁ ବା ଭୋରୁ ଉଠିକି ଘର ଧୁଆ ପୋଛା ଯାହା ଆପଣଙ୍କ ଘରେ ବିଧିବିଧାନ କରିବା କଥା ଆପଣ କରିପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ଏଇଠି ଗୋଟେ କହିବାର କଥା ହେଉଛି, ହାଣ୍ଡି ଛାଡ଼ ଯେତେବେଳେ କରିବେ, ଘରେ ଯଦି କୌଣସି ଭଲ ଖାଦ୍ୟ ଆପଣଙ୍କର ବଞ୍ଚିକି ରହିଯାଇଛି, ଆପଣ ତାକୁ ଫିଙ୍ଗିବାକୁ ଚାହୁଁନାହାନ୍ତି, ତେବେ ସେଥିରେ କୁଶ ବା ଦୁର୍ବା ପକାଇକି ନିଶ୍ଚିନ୍ତ ଭାବରେ ରଖନ୍ତୁ। ତୁଳସୀ ପତ୍ର ମଧ୍ୟ ପକାଇକି ରଖିବେ, ଯାହାଦ୍ୱାରା କି ଆପଣଙ୍କର ଗ୍ରହଣର ପ୍ରଭାବ ସେ ଖାଦ୍ୟ ଉପରେ ରହିବ ନାହିଁ। ଏହାଛଡ଼ା ସଂରକ୍ଷିତ ଖାଦ୍ୟକୁ ଯଦି ଫ୍ରିଜ୍ ଭିତରେ ରଖନ୍ତି ତେବେ ତାହା ଜୀବାଣୁମୁକ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଗ୍ରହଣ ସମୟରେ ଆମେ ସାଧାରଣତଃ ରାନ୍ଧିବା, ଅଗ୍ନି ସଂଯୋଗ କରି କୌଣସି ସିଝା ଖାଦ୍ୟ କରିବା ବର୍ଜିତ।
ତେଣୁକରି କେବଳ ରୋଗୀ ଯଦି ନାହାନ୍ତି ଘରେ, ରୋଗୀ ଏବଂ ଶିଶୁଙ୍କ ପାଇଁ କୌଣସି ନୀତି ନିୟମ ନାହିଁ। ତାଙ୍କ ପାଇଁ ଯାହା ଦରକାର ଆପଣ ସବୁ କରିପାରିବେ। କିନ୍ତୁ ସୁସ୍ଥ ମାନବ ପାଇଁ ବା ସୁସ୍ଥ ଲୋକମାନଙ୍କ ପାଇଁକା ଏଇସବୁ ପାକ ନିଷେଧ ବିଧି ରହିଛି, ଆପଣ କରନ୍ତୁ। ଦିଅଁ ଦେବତା ପୂଜା ଯାହା ବି ସବୁ ଦିନ 11ଟା ଭିତରେ ହିଁ, 11ରୁ 11:30 ଭିତରେ ଆପଣ ସବୁ କମ୍ପ୍ଲିଟ୍ କରିନିଅନ୍ତୁ। ଘରର ଯଦି କିଛି ଜଳଖିଆ ଆପଣ କରିକି ରଖିକି ଦିନସାରା ଖାଇବା ପାଇଁ ଚାହୁଁଛନ୍ତି, 11ଟା ପୂର୍ବରୁ ଆପଣ ଅନ୍ନ ଭୋଜନ, ଯେହେତୁ 11:46ରେ ଲାଗୁଛି, ଆପଣ 10ଟା ଭିତରେ ଗ୍ରହଣ ମାନେ ହାଣ୍ଡି ଛାଡ଼ର 2 ଘଣ୍ଟା ପୂର୍ବରୁ ଅନ୍ନ ଭୋଜନ ମଧ୍ୟ କରିପାରିବେ। ନଚେତ୍ ଆପଣ ଜଳଖିଆ କରିକି ଦିନସାରା ଖାଇପାରିବେ। ସେଇ ଯେଉଁ ଜଳଖିଆ କରିବେ ସେଥିରେ ତୁଳସୀ ପତ୍ର, କୁଶ ବା ଦୁବ ଏଇଭଳି, ମାନେ ତରଳ ଖାଦ୍ୟ ହେଲେ ଆପଣ ଦୁବ ପକାଇବେ, କିନ୍ତୁ ଯଦି ଆପଣ ଜଳଖିଆ ପତ୍ର ସାଙ୍ଗେ ସାଙ୍ଗେ କରୁଛନ୍ତି ସେଥିରେ କୁଶ ବା ତୁଳସୀ ପତ୍ର ଆପଣ ପକାଇ ରଖିକି ଦିନସାରା ଖାଆନ୍ତୁ। ପାଣିରେ ମଧ୍ୟ ତୁଳସୀ ପତ୍ର ବା କୁଶ ଆପଣ ପକାଇକି ଦିନସାରା ପିଇପାରିବେ, ଯଦି ଆପଣ ଖୋଲାରେ କୌଣସି ଜାଗାରେ ପାଣି ରଖୁଛନ୍ତି, ଯେମିତିକି ମାଠିଆରେ, ବାଲ୍ଟିରେ ବା କୌଣସି ପାତ୍ରରେ ରଖୁଛନ୍ତି। ଗର୍ଭିଣୀ ନାରୀମାନଙ୍କ ପାଇଁ ଏତିକି ଯେ ଏଇ ସମୟରେ ଜାଣନ୍ତୁ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ଏଇସବୁର ପ୍ରଭାବ ଗର୍ଭବତୀ ନାରୀମାନଙ୍କ ଉପରେ ସବୁବେଳେ ଇମ୍ପାକ୍ଟ ମାନେ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ସବୁବେଳେ ସେମାନେ ସିକ୍ୟୋର ରହିବା ଦରକାର। କାରଣ ଆମେ ଟିକେ ସିକ୍ୟୋର କାହିଁକି ହେବାନି, ଟିକେ କାହିଁକି ନିଜର ଦାୟିତ୍ୱ ନେବାନି, ପଛରେ ଯାଇକି କାହିଁକି ଅନୁତାପ କରିବା? ଛୋଟ ଛୁଆର ପ୍ରତି କୌଣସି ବି ରିସ୍କ ନେବାର ଆମର ଆବଶ୍ୟକ ନାହିଁ। ତ ଦର୍ଶକ ବନ୍ଧୁ, ଯାହା ଘରେ ବୋହୂ ଝିଅମାନେ ବା ଯେଉଁ ମାଆମାନେ ନିଜେ ଦେଖୁଛନ୍ତି ଗର୍ଭରେ ଅଛନ୍ତି ସେମାନେ, ତେବେ ନିଶ୍ଚିନ୍ତ ଭାବରେ ଆପଣ ଦାୟିତ୍ୱରେ ରୁହନ୍ତୁ। ନିହାତି ଆବଶ୍ୟକ ନହେଲେ ଆପଣ ଖାସ୍ କରିକି ଦିନସାରା ଅଲଗା ପ୍ରକାର ଯେଉଁ ସମୟରେ ସର୍ବଗ୍ରାସ ସମୟ ରହୁଛି, ଯାହାକି 8ଟା 46ରୁ ନେଇକି 1:46 ପର୍ଯ୍ୟନ୍ତ, ଖାସ୍ କରିକି ମଳମୂତ୍ର ତ୍ୟାଗ ନ କଲେ ଖୁବ୍ ଭଲ। ନିହାତି ଆବଶ୍ୟକ ହେଲେ ଆପଣ କରିପାରିବେ। କ'ଣ କରିବା, କାହିଁକିନା ଅତି ଯେତେବେଳେ ଆବଶ୍ୟକ ଥାଏ ସେତେବେଳେ ମଣିଷ ଉପରେ କଣ୍ଟ୍ରୋଲ ନଥାଏ। କିନ୍ତୁ ଚେଷ୍ଟା କରନ୍ତୁ ପାଣି କମ୍, ମାନେ ଆପଣ ସନ୍ଧ୍ୟା ସମୟରୁ ଯେମିତିକି 7ଟା ଭିତରେ ଆପଣଙ୍କର ପାଣି ପିଇବାଟା ବନ୍ଦ କରିଦେବା ପାଇଁକା। କୌଣସି ବି ହେଭି ଖାଦ୍ୟ ଆପଣ ଖାଆନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ମଳମୂତ୍ର ତ୍ୟାଗ କରିବାକୁ ପଡ଼ିବ। 1:46 ପରେ ଆପଣ ପାଣି ପିଇପାରିବେ ବା କିଛି ହାଲକା ଯଦି ଖାଇପାରିବେ, ମାନେ ଆପଣଙ୍କର ଗର୍ଭିଣୀ ସ୍ତ୍ରୀ ଲୋକ ଅଛନ୍ତି, ସେଇ ସମୟରେ ଯଦି ଖାଇନାହାନ୍ତି, ଭୋକ ଲାଗୁଛି, ତେବେ 1:46 ପରେ ଆପଣ ହାଲକା କିଛି ମାନେ ଯେମିତି ସ୍ନାକ୍ସ ଭଳିଆ, ବିସ୍କେଟ୍ ଭଳିଆ, ଏଇଭଳିଆ କିଛି ଖାଇ ନିଅନ୍ତୁ। ତେବେ ଆପଣଙ୍କର ଏଇଟା ରହିଲା। ତାପରେ କଇଁଚି, ଛୁରୀ, ପନିକି ଏଇଭଳି କୌଣସି ବି ତୀକ୍ଷ୍ଣ ଜିନିଷ, ଛୁଞ୍ଚି ଏଇଭଳି ଜିନିଷର ବ୍ୟବହାର କରନ୍ତୁନି। ଆମର ପୁରୁଣା କଥାରେ ମଧ୍ୟ ଅଛି, ଏଇସବୁ ଜିନିଷ ବ୍ୟବହାର କଲେ ଛୁଆ ଉପରେ ଗ୍ରହଣ ଖଣ୍ଡିଆର ପ୍ରଭାବ ପଡ଼େ। ବହୁତ ଜଣଙ୍କର ଗ୍ରହଣ ମାନେ ଓଠ କଟିକି ଥାଏ, ହାତ ଗୋଡ଼ରେ ବିକୃତ ଦେଖାଦିଏ, ମାନସିକ ବିକୃତି ଦେଖାଦିଏ, ଏଇସବୁ ରହିଛି। ପୁରୁଣା ଲୋକମାନେ କୁହନ୍ତି, ସାଇନ୍ସ ମଧ୍ୟ ଆକୁ ବହୁତ ଜାଗାରେ ପ୍ରୁଭ୍ କରୁଛି। ତଥାପି ଗୋଟେ କଥା, କିଛି ଏଥିରେ ସତ ଥାଉ ବା ନଥାଉ, ଆମେ ଛୁଆକୁ ନେଇକି କୌଣସି ରିସ୍କ ନେବାନି। ତ ଏଇସବୁ ଜିନିଷ କରନ୍ତୁନି। ଘରର ଅନ୍ୟ ଲୋକଙ୍କ ସାହାଯ୍ୟରେ ଆପଣ କାମ କରନ୍ତୁ। ଖାସ୍ କରିକି ଆପଣଙ୍କର ଯେବେ ହାଣ୍ଡି ଛାଡ଼ ହେଉଛି ତା ପୂର୍ବରୁ କାମ କରିନିଅନ୍ତୁ। ତାପରେ କିଛି କାମ ନ କରି କେବଳ ଯେଉଁ ଜଳଖିଆ ପତ୍ର କରିଛନ୍ତି, ଟାଇମ୍ ବାଇ ଟାଇମ୍ ହାଲକା ଆପଣ ଖାଇ ପିଇକିରି ସୁସ୍ଥରେ ବସିକି ହିଁ ରୁହନ୍ତୁ, ରେଷ୍ଟ ନିଅନ୍ତୁ। ତା ଛଡ଼ା ଗର୍ଭିଣୀ ନାରୀଙ୍କ ପାଇଁ ମୁଁ ସବୁବେଳେ କହିଛି, ଯଦି ଆପଣଙ୍କର ନିଜର କୌଣସି ବି ସମସ୍ୟା ମାନେ ଖଣ୍ଡନ କରିବାକୁ ଚାହୁଁଛନ୍ତି, ଆପଣ ଗୋଟିଏ କାମ କରିପାରିବେ, ପାଖରେ ନଡ଼ିଆଟିଏ ନିଶ୍ଚିନ୍ତ ରଖନ୍ତୁ। ଯେତେବେଳେ ଗ୍ରହଣ ଶେଷ ହୋଇଯାଉଛି ସେତେବେଳେ କ'ଣ କରିବେ, ନିଜ ଚାରିପଟେ 7 ଥର ଓଲଟା ଦିଗରେ, ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଓଲଟା ଦିଗରେ ଆପଣ ବୁଲେଇବେ ଏବଂ ଚିନ୍ତା କରିବେ, ମୋ ଭିତରେ ଯଦି ଗ୍ରହଣର କୌଣସି ବି ଖରାପ ପ୍ରଭାବ ପଡ଼ିଛି, କୌଣସି ବି ନକାରାତ୍ମକ ଶକ୍ତି ଆଖପାଖରେ ରହିଛି, ସବୁ ଏଇ ନଡ଼ିଆ ଭିତରକୁ ଟାଣି ହେଇ ଆସୁଛି, ସବୁ ଦୁର୍ଦ୍ଦଶା ୟା ଭିତରକୁ ଯାଇସାରିଛି, ଏଇ କଥା କହିବେ। ତା ପରଦିନ ଆପଣ ନେଇକି ସେ ନଡ଼ିଆକୁ ଗୋଟେ ପଲିଥିନରେ ପୂରେଇ ଗଣ୍ଠି ମାରିକି ରଖିଦିଅନ୍ତୁ। ନେଗେଟିଭ୍ ଉତ୍ତରା ନଡ଼ିଆ ଖୋଲାରେ ଘରେ ରଖନ୍ତୁ ନାହିଁ, ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। ତା ପରଦିନ ସକାଳେ ତାକୁ ନେଇକି ଅଳିଆ କୁଢ଼ା କଚଡ଼ା ଯେଉଁଠି କେହି ଖାଇବେନି ବା ଟିକେ ମାଟି ଆଡ଼େଇ ପୋତି ଦିଅନ୍ତୁ ଘରର ବାହାରେ ଦୂରରେ, ନଚେତ୍ ନାହିଁ ମାନେ ଟିକେ ଦୂରରେ ଆପଣ ପୋତି ଦିଅନ୍ତୁ, ନଚେତ୍ ନାହିଁ ବହୁତ ଅଳିଆ ଯେଉଁଠିକି ଲୋକ ଗୋଟେଇକି ହିଁ ସେ ଜିନିଷ ଖାଇବେନି କେବେ, ଏଇଭଳିଆ ପରିଷ୍କାରରେ ତାକୁ ପକାଇ ଦିଅନ୍ତୁ। କାରଣ ନେଗେଟିଭ୍ ଉତ୍ତରା ଜିନିଷ ଅନ୍ୟ କେହି ନେଇକି କାମରେ ଲଗେଇଲେ ତାର ମଧ୍ୟ କିଛି ଅସୁବିଧା ହେଇପାରେ। ଏଇଟା ରହିଲା ଆପଣଙ୍କ ପାଇଁ। ବର୍ତ୍ତମାନ ଆମେ କହିବା ଏମିତି କୌଣସି ମାନେ 6ଟି ରାଶି ଅଛି, ଯେଉଁ 6ଟି ରାଶି ଏହି ଗ୍ରହଣର ପ୍ରଭାବ ତାଙ୍କ ଉପରେ ଖୁବ୍ ଭଲ ରହିବ, ବହୁତ ମାଲାମାଲ ସେମାନେ ହେଇଯିବେ। 6ଟି ରାଶି ହେଉଛି ମେଷ, ବୃଷ, ତୁଳା, ସିଂହ, କନ୍ୟା, କୁମ୍ଭ। ଏଇ ରାଶି ଗୁଡ଼ିକ ଗ୍ରହଣର ପ୍ରଭାବ ଏମାନଙ୍କ ଉପରେ ବହୁତ ଭଲ ରହିଛି। କାରଣ ଚନ୍ଦ୍ର ଏଇ ଚନ୍ଦ୍ରଗ୍ରହଣ ପରେ ତୁଳା ରାଶିରେ ପ୍ରବେଶ କରିବେ, ତେଣୁକରି ଏମାନଙ୍କ ଉପରେ ଖୁବ୍ ଭଲ ପ୍ରଭାବ ରହିଛି। ଖାସ୍ କରିକି ତୁଳା ରାଶିରେ ଯେହେତୁ ଚନ୍ଦ୍ର ପ୍ରବେଶ କରିବେ, କିଛିଟା ତାଙ୍କର ମାନସିକ ଅଶାନ୍ତି ଦେଖାଦେବ, କିଛିଟା କଷ୍ଟ ରହିଲେ ମଧ୍ୟ ହାଲକା କିଛି ରହିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରଗ୍ରହଣର କିଛି ଦିନ ପରେ ତାଙ୍କର ମଧ୍ୟ ବହୁତ ଶୁଭ ଯୋଗ ରହିଛି। ଖାସ୍ କରିକି ଏଇ ଯେଉଁ ଚନ୍ଦ୍ରଗ୍ରହଣ ପରେ ଏଇ 6ଟା ରାଶିଙ୍କ ଉପରେ ଖୁବ୍ ଭଲ ପ୍ରଭାବ ରହିଛି। ମେଷ ରାଶିର ଚାକିରି, ବ୍ୟବସାୟଠୁ ନେଇକି ଧନ ସମୃଦ୍ଧି ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଏମିତିକି ମେଷ ରାଶିର ଲାଇଫ୍ରେ ଯଦି କେହି ଲାଇଫ୍ ପାର୍ଟନର ଥାଆନ୍ତି ବା ସ୍ତ୍ରୀ ଥାଆନ୍ତି, ସ୍ତ୍ରୀଙ୍କ ଦ୍ୱାରା ମଧ୍ୟ ତାଙ୍କୁ ଧନ ପ୍ରାପ୍ତି ହେବ। ତାଙ୍କ ପାଇଁ ତାଙ୍କର ଚନ୍ଦ୍ରଗ୍ରହଣ ପରେ ପରେ ଆକ୍ସିଡେଣ୍ଟ ଯୋଗ ରହିଛି, ତେଣୁ ସେଥିରୁ ବଞ୍ଚିବା ପାଇଁ ବଜରଙ୍ଗବାଲିଙ୍କୁ ସବୁବେଳେ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ ବା ପକେଟରେ ହନୁମାନ ଚାଳିଶା ବହି ମଧ୍ୟ ଆପଣ ଗୋଟେ ନାଲି କପଡ଼ାରେ ଗୁଡ଼େଇକି ରଖିଲେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ। ତାପରେ ରହୁଛି ଆପଣଙ୍କର ବୃଷ ରାଶି। ତେବେ ବୃଷ ରାଶିଙ୍କ ପାଇଁ ହେଉଛି ତାଙ୍କର ମଧ୍ୟ ବ୍ୟବସାୟରେ ଉନ୍ନତି ହେବ, ଚାକିରିରେ ପ୍ରମୋସନ୍ ମିଳିବ। ଏହା ଛଡ଼ା ଏଇ ଯେଉଁ ବୃଷ ରାଶିର ଲୋକମାନେ ରହିଛନ୍ତି, ତାଙ୍କର ସବୁ ପ୍ରକାର ପରିବର୍ତ୍ତନ ତ, କାହିଁକିନା ବୃଷ ରାଶିର ବହୁତ ଅସୁବିଧା ଚାଲିଥିଲା, ସେମାନେ ବ୍ୟବସାୟକୁ ନେଇ, ଚାକିରି ନେଇ ସବୁ ଜାଗାରେ ଷ୍ଟ୍ରଗଲ୍ କରୁଥିଲେ, ଏବେ ତାଙ୍କର ସବୁ ସମାଧାନ ହେବ। ଖାସ୍ କରିକି ବୃଷ ରାଶିର ଲୋକମାନେ ଯଦି ଆପଣମାନେ ଗଣେଶଙ୍କୁ ନିଶ୍ଚିନ୍ତ ଭାବରେ ମାନେ ମନେ ପକାନ୍ତୁ, ତାଙ୍କୁ ଫୁଲଟିଏ ଦିଅନ୍ତୁ, ଦୁବଟିଏ ଦିଅନ୍ତୁ, ଆପଣଙ୍କର କଷ୍ଟର ଚନ୍ଦ୍ରଗ୍ରହଣ ପରେ ଆପଣଙ୍କର ସମାଧାନ ହେବ। ବୃଷ ରାଶିର ସ୍ତ୍ରୀ ଲୋକମାନେ ବହୁତ ମାନେ ଏଇ ଚନ୍ଦ୍ରଗ୍ରହଣ ପରେ ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ। କ'ଣ ନିଜର ବାଣୀ ଦ୍ୱାରା, ନିଜର କଥା ଦ୍ୱାରା କିଛି ନା କିଛି ସମ୍ପର୍କ ବିଗିଡ଼ିବ, କଳି ଝଗଡ଼ା ଲାଗିବ, ସମାଧାନର ବାଟ ମିଳିବ ନାହିଁ, ଏଇ ଯେଉଁ କଥାରେ ଆପଣ ଫସିବେ, ତେଣୁ ଆପଣ ସେଥିପାଇଁ ସାବଧାନ ରୁହନ୍ତୁ। ଏହାଛଡ଼ା କନ୍ୟା ରାଶି, କନ୍ୟା ରାଶିର ଲୋକମାନେ ଚାକିରି, ବ୍ୟବସାୟ ସବୁଥିରେ ଉନ୍ନତି କରିବେ। ଏମିତିକି ତାଙ୍କର ବିଦେଶ ଯିବାର ଯାତ୍ରା ଯୋଗ ମଧ୍ୟ ରହିଛି। ଯେଉଁମାନେ ବିଦେଶ ଟ୍ରାଏ କରୁଥିବେ, ଯେଉଁମାନେ ଜାଗା ବାଡ଼ି କିଣିବାକୁ ଚାହୁଁଛନ୍ତି ମଧ୍ୟ ସୁବିଧା ହେଇପାରେ, କିନ୍ତୁ ସେମାନେ ମଧ୍ୟ ସବୁ ପ୍ରକାର ସୁଖ ଶାନ୍ତି ତାଙ୍କ ଲାଇଫକୁ ଆସିବ। ଯଦି ଏଇ ଚନ୍ଦ୍ରଗ୍ରହଣ ପରେ ପରେ ଆପଣ ଗୋଟେ କାମ କରନ୍ତୁ, ଯେକୌଣସି ଜଳାଶୟ ପାଖରେ, ଯେମିତିକି କୂଅ ହେଉ, ପୋଖରୀ ହେଉ, ନଈ ହେଉ, ସମୁଦ୍ର ହେଉ, ସେଇ ପାଖରେ ଯଦି ଶିବଲିଙ୍ଗ ଉପରେ ଆପଣ ସେଇ ଜଳରୁ କିଛି ନେଇକି ପ୍ରତ୍ୟେକ ସୋମବାରକୁ ସୋମବାର ଆପଣ ଜଳ ଟିକେ ମହାଦେବଙ୍କୁ ଦେବେ, ତେବେ ଆପଣଙ୍କ ପାଇଁ ବହୁତ ଶୁଭମୟ ରହିବ। ତାପରେ ରହିଲା ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଜୀବନରେ ଜାଣିଥିବେ ବହୁତ ଝଡ଼ଝଞ୍ଜା ଥିବ, ଖାସ୍ କରି ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ଅଶାନ୍ତି ଏଇଭଳି ରହିଥିବ। ଯଦି କିଛି ରହିଛି ତା'ର ସମାଧାନ ହେଇଯିବ। କୋର୍ଟ କେସ୍ରେ ଆପଣ ମଧ୍ୟ ସମାଧାନ ହେଇଯିବ। ଆପଣଙ୍କର ବାହାରେ କିଛି ଯଦି କାହା ସହିତ କଳି ଝଗଡ଼ା ରହିକି ଅଶାନ୍ତିରେ ଥିଲେ ତାହା ମଧ୍ୟ ସମାଧାନ ହେଇଯିବ। ଆପଣମାନଙ୍କ ପାଇଁ ଉପାୟ ହେଉଛି ଆପଣମାନେ ନିଶ୍ଚିନ୍ତ ଭାବରେ ଟିକେ ଜଲ୍ଦି ଶୋଇକି ଉଠନ୍ତୁ। ଏହା ଛଡ଼ା ଆପଣମାନେ ଯାହା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ସବୁବେଳେ କିଛି ନା କିଛି ଧ୍ୟାନ କରନ୍ତୁ, ତାଙ୍କ ପାଖେ ସୁଗନ୍ଧିତ କିଛି ଧୂପ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତାପରେ ରହିଲା ଆପଣଙ୍କର ସରି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କର ଜୀବନରେ ଜାଣିଥିବେ ମାନ ପ୍ରତିଷ୍ଠା ଏତେ ମିଳୁନଥିବ, ବହୁତ ହଇରାଣ ହରକତରେ ଫସୁଥିବେ, କେହି ନା କେହି କେଉଁଠି ଅପମାନ କରୁଥିବେ। ଏବେ ଆପଣଙ୍କର ପୁରା ଦବଦବା ରହିବ। ଆପଣ ଯେଉଁଠି ବି ଟଙ୍କା ବ୍ୟବହାର କରିବେ ସେଠି ଆପଣଙ୍କୁ ଟଙ୍କାର ରିକଭର ବହୁତ ଭଲରେ ହେବ, ରିଟର୍ଣ୍ଣ ବହୁତ ଭଲ ମିଳିବ, ବ୍ୟବସାୟ ଚାକିରି କ୍ଷେତ୍ରରେ ପ୍ରମୋସନ୍ ମିଳିବ। ଏହାଛଡ଼ା ଆପଣଙ୍କୁ ଅନ୍ୟମାନେ ମଧ୍ୟ କଳି ଝଗଡ଼ାର ବା ସ୍ୱାମୀ ସ୍ତ୍ରୀ ବା ଘର ସଂସାରରେ ଯାହା ବି ସିଂହ ରାଶିର ବହୁତ କଳି ଝଗଡ଼ା ଚାଲିଥିଲା ସେଇ ସବୁର ସମାଧାନ ହେବ। ଘରେ ସମସ୍ତେ ସମ୍ମାନ ଦେଖାଇବେ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ମିଳିବ ଅନ୍ୟମାନଙ୍କ ଠାରୁ। ତେଣୁକରି ଆପଣଙ୍କ ପାଇଁ ହେଉଛି ସୂର୍ଯ୍ୟଦେବଙ୍କୁ ବା ହନୁମାନଙ୍କୁ ସବୁବେଳେ ଗୋଟେ ନାଲି ଫୁଲ ଦିଅନ୍ତୁ। ଏଇ ଚନ୍ଦ୍ରଗ୍ରହଣ ପରେ ଦେଇକି ଜଳ ଟେକନ୍ତୁ ବା ହନୁମାନଙ୍କୁ ନାଲି ଫୁଲ ଦିଅନ୍ତୁ ବା ସ୍ମରଣ କରନ୍ତୁ, ସୂର୍ଯ୍ୟଦେବଙ୍କୁ ନମସ୍କାର ପକାନ୍ତୁ, ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ତୁଳା ରାଶି। ତୁଳା ରାଶିରେ କ'ଣ ହେଇଛି, ଯେହେତୁ ଚନ୍ଦ୍ର ତାଙ୍କ ଇଏରେ ଆସୁଛନ୍ତି, ତାଙ୍କର ସବୁ ପ୍ରକାର ଭଲ ହେବ, ସବୁ ପ୍ରକାର କଲ୍ୟାଣ ହେବ। କିନ୍ତୁ ପ୍ରଥମ କିଛି ଚନ୍ଦ୍ରଗ୍ରହଣର ପ୍ରଥମ କିଛି ମାସ ତାଙ୍କର ମାନସିକ ଅଶାନ୍ତି, କିଛିଟା କଷ୍ଟ, କିଛିଟା ମାନେ ଧାର କରଜ ଏଇଭଳି ପରିସ୍ଥିତିରେ ରହିବେ। କିନ୍ତୁ କିଛି ମାସ ପରେ, ଯେମିତିକି ଚନ୍ଦ୍ରଗ୍ରହଣର 2ରୁ 3 ମାସ ଭିତରେ ଆପଣଙ୍କର କରଜର ସମାଧାନ ହେଇଯିବ, ବ୍ୟବସାୟରେ ଉନ୍ନତି ହେବ, ଚାକିରି ପାଇଁ ଯଦି ଟ୍ରାଏ କରୁଛନ୍ତି ଆପଣଙ୍କୁ ପ୍ରମୋସନ୍ ମିଳିବ, ଘର ଯଦି କିଣିବାକୁ ଚାହୁଁଛନ୍ତି ଘର ମଧ୍ୟ କିଣିବେ, ବିଦେଶ ଯିବାକୁ ଯଦି ଭିଜା ପାସପୋର୍ଟ ଏଇଭଳି କରୁଛନ୍ତି ହେବ। ଏବଂ ଏହାଛଡ଼ା ଆପଣ ସବୁବେଳେ ମାଆଙ୍କୁ ବାପାଙ୍କୁ ଟିକେ ରେସପେକ୍ଟ କରନ୍ତୁ, ଟିକେ ସମ୍ମାନ କରନ୍ତୁ, ପାଦ ଛୁଇଁକି ମୁଣ୍ଡିଆ ମାରନ୍ତୁ। ହନୁମାନ ମନ୍ଦିର ପ୍ରତ୍ୟେକ ମଙ୍ଗଳବାର ଯାଇକି ଗୋଟେ ଗୁଆ ଘିଅର ଦୀପ, ଦେଶୀ ଘିଅର ଦୀପ ଯଦି ବସାଇବେ, ଆପଣଙ୍କର ସବୁ ପ୍ରକାର ଚନ୍ଦ୍ରଗ୍ରହଣର ଯାହା ଦଶା ଥିବ ରିଷ୍ଟ ଖଣ୍ଡନ ହେବ। ଆଶା କରୁଛି ପ୍ରତ୍ୟେକ ଯେଉଁ 6ଟି ରାଶିର ମଙ୍ଗଳରେ ଅଛନ୍ତି ତାଙ୍କର ସବୁ ଶୁଭ ସମାଚାର ଦେଇଛି। ତା ଛଡ଼ା ଗ୍ରହଣ ପରେ ତାଙ୍କର ଯାହା କିଛି ପ୍ରତିକାର ରହିଛି ତାହା ମଧ୍ୟ କହିଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଶୁଭରେ ରୁହନ୍ତୁ। ଜଗନ୍ନାଥଙ୍କ କରୁଣାରୁ ଛତ୍ରଛାୟା ତଳେ ସବୁବେଳେ ମୋର ଦର୍ଶକ ବନ୍ଧୁମାନେ ସୁରକ୍ଷିତରେ ରୁହନ୍ତୁ। ପିଲା ଛୁଆମାନେ ଦୀର୍ଘଜୀବୀ ହୁଅନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଘରେ ସବୁବେଳେ ଲକ୍ଷ୍ମୀ ପ୍ରାପ୍ତି ହଉ।